दीपं ज्योति जनार्दन, दीपं ज्योति हरिपाप, दीपं ज्योति नमोऽस्तु ते। या देवी सर्वभूतेषु शक्तिरूपेण संस्थिता, नमस्तस्यै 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 नमो नमः। असतो मा सद्गमय, तमसो मा ज्योतिर्गमय, मृत्योर्मामृतं गमय।
ଜଗନ୍ନାଥ ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା। ଆମେ ଆସିଯାଇଛି ଜିଲ୍ଲାସ୍ତରୀୟ ପ୍ରାଣୀ ସମ୍ପଦ ବିଭାଗର ସଚେତନତା ସଭା ଓ ମେଳାକୁ, ଯେଉଁଠି ବିଜେପୁରରେ ଅନୁଷ୍ଠିତ ହେଇଛି ଦର୍ଶକ ବନ୍ଧୁ। ତ ଏଠି ନୂଆ ଚାଷୀମାନଙ୍କ, ଯେଉଁ ଚାଷୀମାନେ ଭଲ ଚାଷ କରୁଛନ୍ତି, ତାଙ୍କୁ ପୁରସ୍କୃତ ମଧ୍ୟ କରାଯାଇଛି ଆଉ ଚାଷ ବିଷୟରେ ସଚେତନତା ମଧ୍ୟ କରାଯାଉଛି। ଚାଲନ୍ତୁ ସଭାକୁ ଆରମ୍ଭ କରିବା।
ପଦମପୁର ଉପଖଣ୍ଡରୁ ଆସିଥିବା ସମସ୍ତ ଅଫିସର, ମୋର ସମ୍ମାନିତ ଅତିଥି ମାନିନୀ ଭୋଇ, ସୀତା ବାରିକ ଆଉ ସମସ୍ତ ଚାଷୀ ଭାଇ ଭଉଣୀ।
ପଥ ସଚେତନ ସଭାର କାର୍ଯ୍ୟକ୍ରମରେ ଆମର ସମସ୍ତଙ୍କର ପ୍ରିୟ ବିଜେପୁର ନିର୍ବାଚନ ମଣ୍ଡଳୀର ବିଧାୟିକା, ଓଡ଼ିଶା ସରକାରଙ୍କର ହସ୍ତତନ୍ତ ବୟନ ହସ୍ତଶିଳ୍ପ ମନ୍ତ୍ରୀ ତଥା ଆଜିକାର ମୁଖ୍ୟ ଅତିଥି ସମ୍ମାନୀୟ ରୀତା ସାହୁ ମହୋଦୟା, ସମ୍ମାନୀୟ ବରଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷା।
ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମର ଜିଲ୍ଲାସ୍ତରୀୟ ପ୍ରାଣୀ ସମ୍ପଦ ମେଳା ଅବସରରେ ମଞ୍ଚରେ ଉପସ୍ଥିତ ଆମ ସମସ୍ତଙ୍କର ମୁଖ୍ୟ ଅତିଥି, ଆମ ସମସ୍ତଙ୍କର ମୁଖ୍ୟ ଆକର୍ଷଣ ମାନ୍ୟବର ଓଡ଼ିଶା ସରକାରଙ୍କର ମନ୍ତ୍ରୀ ତଥା ଆମର ବିଜେପୁର ବିଧାୟିକା ଶ୍ରୀମତୀ ରୀତା ସାହୁ ମହୋଦୟ, ମଞ୍ଚରେ
ଅବଦାନ ପାଇଁ ସେମାନଙ୍କୁ ଆମେ ପୁରସ୍କୃତ କରିବାକୁ ଯାଉଛୁ। ପ୍ରଥମେ ମୁଁ ଡାକିବି ଗୋପୀନାଥ ଭୋଇ, ରୁଚିଦା ଅମ୍ବାଭନାର ଚାଷୀ ଭାଇ। ଗୋପାଳନ କ୍ଷେତ୍ରରେ ସେ ଉଲ୍ଲେଖନୀୟ ଭୂମିକା ଯୋଗୁଁ ଏକ ଅଗ୍ରଣୀ ଚାଷୀ ଭାବେ ଏହି ମାନପତ୍ର ତାଙ୍କୁ ପ୍ରଦାନ କରାଯାଉଛି। ଗୋପୀନାଥ ଭୋଇ, ତାଙ୍କୁ 1500 ଟଙ୍କାର କ୍ୟାଶ ପ୍ରାଇଜ ପୁରସ୍କାର ଦିଆଯାଉଛି। ସେ ଜଣେ ସଫଳ ଚାଷୀ। ଧନ୍ୟବାଦ। ଏହାପରେ ଆସୁଛନ୍ତି ମନୋଜ କୁଦେଇ, ବାଉଁଶପୋଲା, ବିଜେପୁର ବ୍ଲକ। ମେଣ୍ଢା ପାଳନ କ୍ଷେତ୍ରରେ ଉଲ୍ଲେଖନୀୟ ଭୂମିକା ଯୋଗୁଁ ଅଗ୍ରଣୀ ଚାଷୀ ଭାବେ ତାଙ୍କୁ ମଧ୍ୟ ମାନପତ୍ର ସହ 1500 ଟଙ୍କା ପ୍ରଦାନ କରାଯାଉଛି। ଶ୍ରୀଯୁକ୍ତ ମନୋଜ କୁଦେଇ, ବାଉଁଶପୋଲା, ବିଜେପୁର ବ୍ଲକ। ମନୋଜ କୁଦେଇ ବାବୁ ଆସନ୍ତୁ। ହଁ, ହେଲା ଏଇ ଚାରିଟା। ଏହାପରେ ମା ଦୁର୍ଗା ସ୍ୱୟଂ ସହାୟକ ଗୋଷ୍ଠୀ, ଜାରିଂ, ବିଜେପୁରର ମାମାନଙ୍କୁ ଅନୁରୋଧ କରୁଛି, ସେମାନେ ମଞ୍ଚ ନିକଟକୁ ଆସନ୍ତୁ। କୁକୁଡ଼ା ପାଳନ କ୍ଷେତ୍ରରେ ଉଲ୍ଲେଖନୀୟ ଭୂମିକା ଯୋଗୁଁ ଅଗ୍ରଣୀ ଚାଷୀ ଭାବେ ଏହି ମାନପତ୍ର ସହ 2000 ଟଙ୍କା ତାଙ୍କୁ ପୁରସ୍କୃତ କରାଯାଉଛି। ମା ଦୁର୍ଗା ସ୍ୱୟଂ ସହାୟକ ଗୋଷ୍ଠୀ, ବିଜେପୁର ବ୍ଲକ, ଜାରିଂ ଗ୍ରାମ। ଜୋରଦାର କରତାଳି ଦେଇକି ତାଙ୍କୁ ସ୍ୱାଗତ କରନ୍ତୁ। ଆଗାମୀ ଦିନରେ ଅନ୍ୟ ଗ୍ରୁପର ମା ମାନେ ମଧ୍ୟ ପ୍ରୟାସ କରନ୍ତୁ, ତାଙ୍କ ଭଳିଆ ଏହି ମଞ୍ଚରେ ପୁଣି ପୁରସ୍କୃତ ହେବେ। ଅନିଲ ମାହାର, ବକ୍ଟି, ଭେଡ଼େନ ବ୍ଲକ। କୁକୁଡ଼ା ପାଳନ କ୍ଷେତ୍ରରେ ଉଲ୍ଲେଖନୀୟ ଭୂମିକା ଯୋଗୁଁ ଅଗ୍ରଣୀ ଚାଷୀ ଭାବେ ତାଙ୍କୁ ମଧ୍ୟ ମାନପତ୍ର ସହ 1500 ଟଙ୍କା ପୁରସ୍କୃତ କରାଯାଉଛି। ଅନିଲ ମାହାର ବାବୁ।
ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୋତେ ଆମନ୍ତ୍ରଣ କରାଯାଉଛି। ଏମିତି ଭଲ ପାଇବା ରଖିଥାନ୍ତୁ ଆଉ ଆପଣମାନଙ୍କୁ ବି ଅଗ୍ରଣୀ ଚାଷୀ କରିବା ପାଇଁ ମୁଁ ପ୍ରୟାସ କରିବି।
ଅନିଲ ମାହାର, ବକ୍ଟି ବ୍ଲକ, ଭେଡ଼େନ।
ଆହୁରି ଅନେକ ଚାଷୀକୁ ଦର୍ଶକ ବନ୍ଧୁମାନେ ପୁରସ୍କୃତ କରାହେଲା ମୋ ପରେ ପରେ। ତ ତେଣୁକରି ତାଙ୍କୁ ପାର୍ଟ 2ରେ ରଖିଛି ଆଉ ସେମାନେ କେଉଁଥିପାଇଁ ପୁରସ୍କୃତ ହେଲେ, ସେଥିପାଇଁ ତାଙ୍କ ପାଇଁ ଗୋଟେ ସ୍ପେଶାଲ ଭିଡ଼ିଓ ରଖିଛି, ଯେଉଁଟା ସେ ମାନେ ଛୋଟିଆ ଛୋଟିଆ କାମ କରିକି ଆଜି ଭଲ ପୁରସ୍କୃତ ହେଇଛନ୍ତି ଆଉ ସେ ତାଙ୍କ ଅଞ୍ଚଳରେ ପୁରସ୍କୃତ ମଧ୍ୟ ହେଇଛନ୍ତି। ଆପଣମାନେ ବି ପ୍ରତ୍ୟେକ ଜିଲ୍ଲାରେ ଏଇଟା ଅନୁଷ୍ଠିତ ହେଉଛି, ଆପଣମାନେ ଯୋଗ ଦେଇକି ଏଠି ପୁରସ୍କୃତ ହେଇପାରିବେ। ତେଣୁକରି ଦର୍ଶକ ବନ୍ଧୁ, ଆପଣଙ୍କୁ ନିମନ୍ତ୍ରଣ ରହିଲା, ନିହାତି ଆପଣଙ୍କ ଯୋଗ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ପାର୍ଟ 2କୁ ଭୁଲିବେ ନାହିଁ। କେମିତି ପରେ ଆମର ଏଇ ଯେଉଁ ପ୍ରାଣୀ ଚିକିତ୍ସାକୁ ନେଇକି ଗୋଟେ ମନୋରଞ୍ଜନ କାର୍ଯ୍ୟକ୍ରମ ହେଇଛି, ସେଇଟା ବି ଲାଷ୍ଟକୁ ରହିଛି। ଦର୍ଶକମାନେ, ନିହାତି ସେଇଟା ପାର୍ଟ 2କୁ ଦେଖନ୍ତୁ ଆଉ ମଜା ନିଅନ୍ତୁ। ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।